ପୁରୁଣା ଦିଲ୍ଲୀର ଝାନ୍ସୀରାଣୀ ରୋଡର ବ୍ୟାଗ୍ ଫ୍ୟାକ୍ଟ୍ରିରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲେ 43 ଜଣ, 16 ଜଣ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଅଗ୍ନିକାଣ୍ଡ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଫ୍ୟାକ୍ଟ୍ରି ମାଲିକ ହୋଇଛନ୍ତି ଗିରଫ।
हाँ, अकेले थे, दो लड़का है, दोनों लड़का जमाना में कौन होता, कोई नहीं होता।
ରାଜଧାନୀରେ ନିଆଁର କୋପ, ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ନିଆଁ ଖେଳାଇଲା ଆତଙ୍କ, ଚାଲିଗଲା 43 ଜୀବନ। ପୁଣି ଥରେ ଭୀଷଣ ନିଆଁରେ ଝଲସିଗଲା ରାଜଧାନୀ ଦିଲ୍ଲୀ। ସକାଳ ପ୍ରାୟ 5ଟାରେ ଲାଗିଥିବା ନିଆଁ ସାରା ଦେଶକୁ ଦୋହଲାଇ ଦେଲା। କୁହାଯାଉଛି, ଗୋଟିଏ ବ୍ୟାଗ୍ ତିଆରି କାରଖାନାରେ ସର୍ଟ ସର୍କିଟ ଫଳରେ ଲାଗିଲା ନିଆଁ। ପୁରୁଣା ଦିଲ୍ଲୀ ଅନାଜମଣ୍ଡି ଅଞ୍ଚଳରେ ଏକ ଅଟ୍ଟାଳିକାର ତୃତୀୟ ମହଲାରେ ହେଲା ଅଗ୍ନିକାଣ୍ଡ। ନିଆଁ ବ୍ୟାପିବା କ୍ଷଣି ଅନ୍ୟ ବିଲ୍ଡିଂ ବି ନିଆଁ କବଳକୁ ଆସିଗଲା। ଫ୍ୟାକ୍ଟ୍ରିରେ ଶୋଇଥିବା ବହୁ ଲୋକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ। ଅଗ୍ନିଶମ ବାହିନୀ 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲେ। ଅଣଓସାରିଆ ଗଳି ଅଞ୍ଚଳ ହୋଇଥିବାରୁ ନିଆଁ ଲିଭାଇବାକୁ କରିବାକୁ ପଡ଼ିଲା ଖୁବ୍ ସଂଘର୍ଷ। ଏଠାରେ ବେଆଇନ ଭାବେ କାରଖାନା ଚାଲିଥିବା ଜଣାପଡ଼ିଛି। ଅଧିକାଂଶ ମୃତକ ଉତ୍ତରପ୍ରଦେଶ ଓ ବିହାରର ବାସିନ୍ଦା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଓ କ୍ଷତିପୂରଣ ଘୋଷଣା କଲେ।
कोशिश है कि जो इंजर्ड हैं उनको किसी भी तरह से बचाया जाए और सरकार ने मैजिस्ट्रियल इंक्वायरी ऑर्डर कर दी है और जितने भी लोगों की मौत हुई है उनको सरकार 10-10 लाख रुपए का मुआवजा देगी और 1-1 लाख रुपए इंजर्ड को मुआवजा देगी और इंजर्ड को जो भी इनका वो है इलाज सारा सरकार कराएगी।
ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କ ପରିଜନଙ୍କୁ ଦିଲ୍ଲୀ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଓ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ପାର୍ଟି ଫଣ୍ଡରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ଆହତଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏହି ଯନ୍ତ୍ରଣାଦାୟକ ଘଟଣାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରି ଟ୍ୱିଟ୍ ମାଧ୍ୟମରେ ସମବେଦନା ବ୍ୟକ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡ ଦିଲ୍ଲୀ ସମେତ ସାରା ଦେଶକୁ କରିଦେଇଛି ସ୍ତବ୍ଧ। ଲୋକେ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। Bureau report, News 18 Odia.